ବିଜେପି ଦଳ ପ୍ରାର୍ଥୀକୁ କଂଗ୍ରେସ କେମିତି ସମର୍ଥନ କରିବ? କଂଗ୍ରେସ ଦଳ ସମର୍ଥନ କରିବାର ପ୍ରଶ୍ନ ଉଠୁନାହିଁ ବିଜେପି ଦଳକୁ। ବିଜେପି ଦଳ ଯାହାକୁ କରିବ, ସେ ବିଜେପି ତାଙ୍କର କ୍ୟାଣ୍ଡିଡେଟ୍ ମାନେ ସେମାନେ ତାଙ୍କର ନିଷ୍ପତ୍ତି ନେବେ, ତାଙ୍କର ଏନଡିଏ ବାଲେ। ଆମର କଂଗ୍ରେସ ଦଳ ଆମକୁ ଯେଉଁଟା ନିର୍ଦ୍ଦେଶ ହେଇଛି, ଆମେ ସେଇ ହିସାବରେ କରିବୁ। ବିଜେପି ପ୍ରାର୍ଥୀକୁ ସମର୍ଥନ କରିବା ପ୍ରଶ୍ନ ଉଠୁନାହିଁ।
ସାର୍, ଏଟା ରାଜନୈତିକ ଦଳ ତଥା ମୁଖ୍ୟମନ୍ତ୍ରୀ ବି କହୁଛନ୍ତି, ପାର୍ଟି ଅପେକ୍ଷା ମାଟି ବଡ଼ ହେବା ଦରକାର ଓ ଦଳ ମତ ନିର୍ବିଶେଷରେ ଓଡ଼ିଆ ଝିଅକୁ ଜିତେଇ ଆଣିବା ଦରକାର।
ଏତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ପ୍ରୀତି କେଉଁଠୁ ବାହାରିଗଲା ଆଜି? ଯଦି ଏମିତି ଥିଲା ସବୁ ଜିନିଷ, ଏତେ ଦିନ ପର୍ଯ୍ୟନ୍ତ କାହିଁକି ସେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ବାହାରେ ଯାଇକରି ଓଡ଼ିଆ ଭାଇ କଷ୍ଟରେ ରହୁଛନ୍ତି ଆଉ ତାଙ୍କ ପାଇଁ କେବେ ତ ଚିନ୍ତା କଲେନି। ଆଜି ଓଡ଼ିଆ ପ୍ରୀତି ବାହାରିଲା 22 ବର୍ଷ ପରେ। ଓଡ଼ିଆ ଲୋକ ଏଠି ଆଉ କେହି ନଥିଲେ ନା? ଆମର ସିଏଲପି ଲିଡର ମହାଶୟ ଦାଦା ପରା ନରସିଂହ କହିସାରିଲେଣି ଆଗରୁ। ମୁଁ ସେ ମନ୍ତବ୍ୟ ତ ଆଉ କେତେ ଥର ଦେବି? ଯଦି ଆଉ ଜଣେ କିଏ ପ୍ରାର୍ଥୀ ଥାନ୍ତେ, ଏଇଟା ହେଉଛି, it is not emotional card, ଏଇଟା ହେଉଛି President of India, prestigious post. BJP ଗୋଟେ କ୍ୟାଣ୍ଡିଡେଟ୍ ଦେଉଛି ଏବଂ ସବୁ ଦଳ ମିଶିକିରି ଗୋଟେ ଦେଉଛନ୍ତି। ତାଙ୍କର ଏନଡିଏ ଗୋଟେ ଦେଇଛି, ଏଇଟା ଗୋଟେ ଦେଇଛି। ତ ସେଥିପାଇଁ ବିଜେପି ବାଲେ ଯାହାକୁ ଦେବେ, କଂଗ୍ରେସ କେବେ ହେଲେ ସମର୍ଥନ କରିବା ପ୍ରଶ୍ନ ଉଠୁନାହିଁ।
ସାର୍, କୁହାଯାଉଛି କି ମାଟିର ଆଦିବାସୀ ଝିଅ ବଡ଼ ହେଉନି, ସେମାନେ ସାରା ରାଜ୍ୟ ବୁଲି।
ସେଇ କଥା ଆଜ୍ଞା, ରାଜନୀତିରେ ସେଟା ଅଲଗା କଥା। ଜିନିଷ ଯାକ ରାଜନୀତି ହେଉଛି ସେମାନେ ବିଜେପି ଭର୍ସେସ୍ କଂଗ୍ରେସ। ବିଜେପି ଦଳ ସେମାନେ ପ୍ରାର୍ଥୀ ଦେବେ, ଆମ ଦଳ ଆମ ପ୍ରାର୍ଥୀ ଦେଇଛୁ, ଆମର ଦଳ ଆମକୁ ବୁଝିବ। ଓଡ଼ିଶା କଥା, ଓଡ଼ିଆ କଥା କି ଓଡ଼ିଶାର କଥା, ସେଟା ବ୍ୟକ୍ତିଗତ କଥା। I feel proud to be an Odia. ମୁଁ ଓଡ଼ିଆ ଲୋକ, କ'ଣ ମୁଁ ଗର୍ବ କରିବିନି? ମୁଁ ଓଡ଼ିଆ ମାଟିରେ ଜନ୍ମ ହେଇଛି କି ଓଡ଼ିଆ ଜାତି ପାଇଁ ମୁଁ ଲଢ଼ିବିନି ନା? ସେଟା ଅଲଗା କଥା। ଯଦି ଓଡ଼ିଆ ପ୍ରୀତି ନବୀନ ବାବୁଙ୍କର ଏତେ ଥିଲା, ତ ଏଇଠୁ କାହିଁକି ଅନ୍ୟ ରାଜ୍ୟର ଲୋକ, ଅନ୍ୟ ଓଡ଼ିଆକୁ ଫେର ପଠେଇଲେ ରାଜ୍ୟସଭାକୁ? ଓଡ଼ିଆ ଲୋକ କାହିଁକି ପଠେଇ ପାରିଲେନି? ସେଥିପାଇଁ କିଏ କ'ଣ କରିବେ ସେଟା ଅଲଗା କଥା। ଏଇଟା ଓଡ଼ିଶାର କଥା ନୁହେଁ, ଏଇଟା ଭାରତବର୍ଷର କଥା।
ସାର୍, ଲାଗୁଛି ଗୋଟେ ବଡ଼ ଇମୋସନାଲ କାର୍ଡ ପ୍ଲେ
ଯୁବ କଂଗ୍ରେସ ସଭାପତି ଏବଂ ମ୍ୟୁନିସିପାଲ ଚେୟାରମ୍ୟାନ୍, ମାନେ ଜିଲ୍ଲା ପରିଷଦ ମେମ୍ବର ଏମିତି ସବୁ ତାର କେସ୍ ଫେସ୍ କରି ଯାଇଛନ୍ତି, ସେଟା ଚାଲିଛି। ତାର କୋର୍ଟରେ ରିଜେକ୍ଟ ହେଇଛି। 5 ଜଣିଆ ଗୋଟେ ଫାଇଣ୍ଡିଂ କମିଟି କରି ମୁଁ ପଠେଇଛି ଯାହା ତାକୁ ଏଇ ସାଙ୍ଗେ ସାଙ୍ଗେ ସିଆଡ଼କୁ ପଠେଇଛି। ମାନେ ଯାହା ନିର୍ଦ୍ଦେଶ ଦେବେ ସବୁ ରାଜ୍ୟକୁ, ସେଇ ହିସାବରେ ଆମେ କାମ କରିକି ଯିବୁ। ଆମେ ଗୋଟେ ଦଳରେ ଅଛୁ। ଯଦି ଇଣ୍ଡିପେଣ୍ଡେଣ୍ଟ ଥାଆନ୍ତେ କିଏ କୌଣସି ଲୋକ, ସେମାନେ ତାଙ୍କର ହିସାବରେ ସେମାନେ ଷ୍ଟେଟମେଣ୍ଟ ଦିଅନ୍ତି, ତାଙ୍କ ଷ୍ଟେଟମେଣ୍ଟ ସେଥିରେ ଲାଗୁ କରନ୍ତି। ଆମ ଷ୍ଟେଟମେଣ୍ଟ ହେଲା ଯେ କ୍ଲିୟର କଟ୍ ବିଜେପି ପ୍ରାର୍ଥୀକୁ କଂଗ୍ରେସ କେବେ ବି ସମର୍ଥନ କରିବ ନାହିଁ।
ସାର୍, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲା ପରେ, ଯେହେତୁ ସେ ଓଡ଼ିଶାର ଓଡ଼ିଆ ଝିଅ, ଆଦିବାସୀ ନେତା, ଆପଣ ଲାଗୁଛି କି ଓଡ଼ିଶା ରାଜନୀତିରେ କିଛି ପ୍ରଭାବ ପଡ଼ିବ, ଓଡ଼ିଶା କିଛି ଲାଭ ପାଇବ?
ସେଟା ତ ନିର୍ବାଚନ ସରିଲା ପରେ, ନିର୍ବାଚିତ ହେଲା ପରେ ଜଣାପଡ଼ିବ ଓଡ଼ିଶା କେତେ ସୁବିଧା ପାଇବେ, କେତେ ଓଡ଼ିଶା ଜନସାଧାରଣ ତାଙ୍କଠୁ କେତେ ବେନିଫିଟ୍ ପାଇବେ। ନିର୍ବାଚିତ ହେଲା ପରେ ଜଣାପଡ଼ିବ ଓଡ଼ିଶାବାସୀଙ୍କ ପାଇଁ କେତେ ଆମେ ସୁବିଧା ପାଇପାରିବୁ ଓଡ଼ିଶାବାସୀ ତାଙ୍କଠୁ।
ରାଜନୈତିକ ଫାଇଦା କେମିତି କିଏ ପାଇବ ଆପଣ ଲାଗୁଛି?